ଠିକ୍ ସମୟରେ ଅଫିସକୁ ଆସୁନାହାନ୍ତି ସରକାରୀ କର୍ମଚାରୀ। କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିତକୋଇଲି ବ୍ଲକ କାର୍ଯ୍ୟାଳୟକୁ ଠିକ୍ ସମୟରେ ସରକାରୀ କର୍ମଚାରୀମାନେ ଆସୁନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସକାଳ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଚାଲୁ ରହିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଦିନ 12ଟା ସୁଦ୍ଧା କୌଣସି ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି। ତେଣେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଯେଉଁ ଅଫିସରମାନେ ସରକାରଙ୍କ ନିୟମ ମାନିବେନି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
11ଟା ବାଜିଲାଣି, ଏତେବେଳେ ଖୋଲା ନାହିଁ। 7ଟାରୁ ଆସିକି ବଇଛୁ। ଅଫିସର ନାହାନ୍ତି କି ମ୍ୟାଡାମ ନାହାନ୍ତି ନା କେହି ନାହାନ୍ତି। ଛୁଆ ପିଲାକୁ ଧରି ପୁଣି ବସ୍ ଫେଲ ହେଲେ ଆମେ ଯିବୁ କେମିତି?
ଆସି ଟାଇମ୍ ଗଲାଣି, ଆସିନାହାନ୍ତି। ସକାଳୁ ଆସିବା କଥା ରେସନ କାର୍ଡ଼ ଚଢ଼ିବା ପାଇଁ। ସମୟ ତ ଗଲାଣି। କାଲି 10:30ରେ ଖୋଲିଲେ, 11ଟାରେ। ଆଉ କାଲି ମୁଁ ଆସିଥିଲି, ଫେରିକି ଯାଇଛି। ଆଉ ଆଜି ସେଇ ଅବସ୍ଥା ହେଇଛି। ଏଇ ଏପର୍ଯ୍ୟନ୍ତ ଆମେ ସକାଳୁ ଛୁଆ ପିଲାକୁ ଘିନିକି ଆସିଛୁ, ଆଉ କେହି ଆସିନାହାନ୍ତି।
ଟାଇମ୍ ଗଲାଣି କିନ୍ତୁ ଅଫିସର ଦେଖା ନାହାନ୍ତି। ଆମେ ଛୁଆ ପିଲା ଧରିକି ଆସିଛୁ। 7ଟା ବେଳୁ ଆସିକି ଆମେ ବସିଛୁ, 11ଟା ବାଜିଲାଣି। ଅଫିସ କେତେବେଳେ ଖୋଲାଯିବ ଆମେ ସେଇଟା ଭାବୁଛୁ। ଆଉ କେତେଟା ବେଳେ ଆମେ ଘରକୁ ଯିବୁ? ବସ୍ ଫେଲ ହେଇଗଲେ ଆମେ ପୁଣି ଯିବାକୁ ହଇରାଣ। ଫେର ଛୁଆ ପିଲା ନେଇ ଚାଲି ଚାଲିକା ଯିବାକୁ ଆମକୁ ପଡିବ। ରାସନ କାର୍ଡ ଆମ ଛୋଟ ପିଲାର ଗୋଟେ ନାଁ ଚଢିବ।
ନିଶ୍ଚିତ ଭାବରେ ଆପଣ ଗୋଟେ ବିଷୟ ଏଇଟା ମୁଁ ପ୍ରଥମ କରି ଶୁଣିଲି, କିନ୍ତୁ ଯେଉଁମାନେ ବି ଏ ସରକାରଙ୍କର ଆଭିମୁଖ୍ୟକୁ ନେଇକିରା ଅବମାନନା କରନ୍ତି, ସେ ପ୍ରଶାସନିକ ଅଧିକାରୀ ହଉ କି ଯିଏ ବି ହଉ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକମାନଙ୍କର ଭାବନାକୁ ନେଇ ଆମେ ବିଭିନ୍ନ ଆଞ୍ଚଳିକ ବୈଷମ୍ୟତା ଥିଲା, ସେ ବୈଷମ୍ୟତାକୁ ଦୂର କରିବା ପାଇଁ ଆମେ ପ୍ରୟାସ କରୁଛୁ। ତାରି ଭିତରେ ପ୍ରତିବନ୍ଧକ ଯଦି କୌଣସି ଲୋକ ସୃଷ୍ଟି କରେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।